ନା, ପଇସା ଆସିଛି କ'ଣ? ମୋର ବ୍ୟକ୍ତିଗତ କେହି ନାହାନ୍ତି? ମୁଁ କ'ଣ ସମସ୍ତଙ୍କୁ ଚାକିରି କରିବା ପାଇଁ ପଇସା ଆଣିଛି?
ଟଙ୍କା ଦିଅ, ଯେତେ ପାରୁଛ ସରକାରୀ ଚାକିରି ନିଅ। ଯେତେ ମୋଟା ଟଙ୍କା ଦେବ ସେତେ ବଡ଼ ବଡ଼ ଚାକିରି ହେବ। ସତେ ଯେମିତି ସରକାରୀ ଚାକିରି ନୁହେଁ ତ ପନିପରିବା କି ମାଛ ଶୁଖୁଆ। ଟଙ୍କା ଦେଲା ମାତ୍ରେ ମିଳିଯାଉଛି ସରକାରୀ ଚାକିରି। ଆଉ ଚାକିରି ବିକୁଥିବା ଲୋକ ଜଣକ ଅନେକେଇ ନୁହନ୍ତି, ବରଂ ଜଣେ ଶିକ୍ଷକ। ହେଲେ ଏତିକିରେ କଥା ସରିନି। ସାର୍ ଏଠି ନିଜକୁ ଶିକ୍ଷକ ନୁହେଁ, ବରଂ ନିଜକୁ ଜଣେ ବରିଷ୍ଠ ଆଇଏଏସ୍ ଅଫିସରର ପରିଚୟ ଦେଇ ବାଣ୍ଟୁଥିଲେ ସରକାରୀ ଚାକିରି। ଛଦ୍ମବେଶରେ 420 ସାର୍ଙ୍କର ଚାଲିଥିଲା ଭଲ ବେପାର। ହେଲେ ତାଙ୍କର ସବୁ ବେପାର ଭଣ୍ଡୁର କରିଦେଲେ ପୋଲିସ ବାବୁ। ପୋଲିସ ବାବୁ ଛଦ୍ମବେଶରେ ଚାକିରି ବିକୁଥିବା ବେଳେ ଏଠି ସାର୍ ପଡ଼ିଗଲେ ପୋଲିସ ହାବୁଡ଼ରେ। ତାପରେ ବାବୁଙ୍କର ବେପାର ପୁରା ମାନ୍ଦା। କେବଳ ସେତିକି ନୁହେଁ, ସାର୍ଙ୍କୁ ସ୍ପଟ ଉପରୁ ଉଠାଇ ନେଇଛି ପୋଲିସ। ପୋଲିସ ହାତରେ ଧରା ପଡ଼ିବା ପରେ ସାର୍ଙ୍କ ପାଟିରୁ ଆଉ ଭାଷା ବାହାରୁନି।
ଏବିଓଙ୍କ ପାଖରୁ ତ ମୁଁ ପଇସା ନେଇନି। ଏବିଓ ଆଇବିଓଙ୍କୁ ପଚାରନ୍ତୁ, ମୁଁ କାହାରି ପାଖରୁ ତ ପଇସା ନା, ସେମିତି କାହା ପାଖରୁ ପଇସା। ପୋଲିସ ମୋତେ ଯାଇ ପହଞ୍ଚିଲେ, କହିଲେ ଶାଶ୍ୱତ ମିଶ୍ର କି ମୋତେ ମୋବାଇଲଟା ଟ୍ରାକିଂ କଲେ। କହିଲେ ଆପଣ ଚାଲନ୍ତୁ ଥାନାକୁ ଯିବା। ଥାନାରେ ବସିଲି। ଥାନାରେ ମୋ ମୋବାଇଲଟାକୁ ଟେକଅପ୍ କରିନେଲେ। କରିନେଲା ପରେ ମୋତେ ପଚାରିଲେ, କହିଲେ ଏଇ ନମ୍ବରଟା ଆପଣଙ୍କ ମୋବାଇଲରେ ଫିଡ଼ିଂ ହେଲା କେମିତି? ନା, ପଇସା ଆସିଛି କ'ଣ? ମୋର ବ୍ୟକ୍ତିଗତ କେହି ନାହାନ୍ତି? ମୁଁ କ'ଣ ସମସ୍ତଙ୍କୁ ଚାକିରି କରିବା ପାଇଁ ପଇସା ଆଣିଛି? ନା, ଜିଆର୍ଏସ୍ କାହାରି ପାଖରୁ ପଇସା ଆଣିନି। ନା, କାହାରି ପାଖରୁ କିଛି ମୁଁ କୌଣସି ଚାକିରି ଧନ୍ଦା ଜାଣେନି କି ଚାକିରି ଧନ୍ଦା ମୁଁ କରେନି।
ହଁ ଆଜ୍ଞା, ଏଠି ଶିକ୍ଷକ ସାଜିଥିଲେ ମାଷ୍ଟରମାଇଣ୍ଡ। ଜଣେ ବରିଷ୍ଠ ଆଇଏଏସଙ୍କ ଛଦ୍ମ ନାମ ନେଇ ଶିକ୍ଷକ କରୁଥିଲେ ଠକାମି। ଶେଷରେ ପଡ଼ିଗଲେ ପୋଲିସ ଫାନ୍ଦରେ। ଖୁଣ୍ଟା ପୋଲିସ ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବା ପରେ ସବୁ ସତ ସାମ୍ନାକୁ ଆସିଛି, ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଖବର ମୁତାବିକ ଉଦଳା ଥାନା ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ ସରକାରୀ ଚାକିରି କରିଦେବାକୁ କହି ଲକ୍ଷ ଲକ୍ଷ ଠକି ଆସୁଥିଲେ। ଗତ ଡିସେମ୍ବର ମାସରେ ଖୁଣ୍ଟା ବ୍ଲକରେ କାର୍ଯ୍ୟରତ ଏବିଓ ବୃନ୍ଦାବନ ମାରାଣ୍ଡିଙ୍କ ପୁତୁରାକୁ ଜିଆର୍ଏସ୍ ଚାକିରି କରାଇ ଦେବେ କହି 1,30,000 ଟଙ୍କା ଆଗୁଆ ନେଇଥିଲେ ଏବଂ ଚାକିରି ପରେ ବାକି 40,000 ଟଙ୍କା ନେବା କଥା। ହେଲେ ଚାକିରି ନ ହେବାରୁ ଶିକ୍ଷକ ମନୋଜ ଆଚାର୍ଯ୍ୟ ଧରା ଛୁଆଁ ନ ଦେବାରୁ ଏନେଇ ଖୁଣ୍ଟା ଥାନାରେ ଏବିଓ ଅଭିଯୋଗ କରିବା ପରେ ପୋଲିସ ଗତକାଲି ରାତିରେ ଠକେଇ ଘଟଣାରେ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି।
ମୁଁ ତ କିଛି ଫ୍ରଡ଼୍ କରିନି। ସେ ତ ଇଏ ତ ମନୋଜ ବାବୁ ତ ତାକୁ ଫୋନ୍ କଲେ, ମୁଁ ମୋତେ କହିଲେ ମୋତେ ଆସି ଦେଖା କର ବହନ୍ତ ଛକରେ। ତେଣୁ ମୁଁ ଆସି ଦେଖା କଲା, ମୋତେ ଏମାନେ ଆଣିଲେ ନା।
ତେବେ ଶିକ୍ଷକଙ୍କ ସହିତ ଉଦଳା ଅଞ୍ଚଳର ଇଞ୍ଜିନିୟର ଦିଲୀପ ଜେନା ଏବଂ ବାରିପଦା କାଳିକାପୁର ଗାଁର ଲୋହିତୋଷ ଜେନାଙ୍କୁ ଗିରଫ କରିଛି। ସେମାନଙ୍କୁ ପଚରା ଉଚରା ସମୟରେ ସେମାନେ ସରକାରୀ ଚାକିରି କରାଇ ଦେବା ପାଇଁ ଉଦଳା, ଖୁଣ୍ଟା, ବାରିପଦା, ଝାରପୋଖରୀଆ ଥାନା ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଯୁବକଙ୍କୁ ଠକିଛନ୍ତି। ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ନାଁ ନେଇ ଶିକ୍ଷକ ମନୋଜ ଆଚାର୍ଯ୍ୟ ଏହି ଠକାମି ଚଳାଇଥିଲେ, ଯାହାକି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି। ରେଲୱେ ଜିଆର୍ଏସ୍, ପୋଲିସ ସହିତ ବିଭିନ୍ନ ଆଉଟସୋର୍ସିଂ ଚାକିରି କରାଇ ଦେବାକୁ କହି ଠକୁଥିବା ବେଳେ ଏହି ଠକାମିରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ପୋଲିସ କହିଛନ୍ତି।
ଆମର ଆଜି ଖୁଣ୍ଟା ବ୍ଲକର ବିଇଓ ବୃନ୍ଦାବନ ମାରାଣ୍ଡି ସେ ଗୋଟେ ରିପୋର୍ଟ କରିଥିଲେ କି ସେ ଆମର ଚାକିରି ପ୍ରଲୋଭନ ଦେଖାଇ ତାଙ୍କ କତିରୁ ପଇସା ନେଇ ଠକେଇର ଶିକାର ହେଇଥିଲା ବୋଲି। ତ ସେଇଥିରେ ଆମେ ଯେଉଁ ଇନଭେଷ୍ଟିଗେସନ୍ କରୁଥିଲୁ, ଇନଭେଷ୍ଟିଗେସନ୍ ଭିତରେ ଆମେ ଦେଖିଲୁ ଆକ୍ଚୁଆଲି ପ୍ରଥମକୁ ଜଣକେ ଆମେ ଆପ୍ରାହେଣ୍ଡ କଲୁ, ତାକୁ ଅଟକ ରଖିଥିଲୁ ବ୍ରହ୍ମପୁର, ଆମ ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି। ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର ଆଇଏଏସ୍ ଅଫିସରର ନାଁ ନେଇକିରି ତାଙ୍କର ଛଦ୍ମବେଶରେ କରିକି ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ନା, ଦିଲୀପ ଜେନା ଯିଏ ଥିଲେ ସେ ଶିକ୍ଷକ ନଥିଲେ। ଆମେ ଯାହାକୁ ପ୍ରଥମେ ରଖିଥିଲୁ ହେଉଛି ଆମର ଯେଉଁ ଆଚାର୍ଯ୍ୟ ମନୋଜ ଆଚାର୍ଯ୍ୟ, ସିଏ ହେଉଛନ୍ତି ଜଣେ ଶିକ୍ଷକ ଅଛନ୍ତି ବୈରାଟପୁର ସ୍କୁଲରେ, ଆମର ଉଦଳା ଥାନା ଅଣ୍ଡରରେ ଶିକ୍ଷକ ହିସାବରେ ସେ କାମ କରୁଛନ୍ତି। ମଧ୍ୟ ସେ ଅଟକ ଥିଲେ। ସେ 1,30,000 ନେଇଛନ୍ତି। ତାଙ୍କର ଗୋଟେ ସେ କ'ଣ ଜିଆର୍ଏସ୍ ଚାକିରି କରିଦେବ ବୋଲି କହିକି ସେ ତାଙ୍କ ପାଖରୁ 1,30,000 ପ୍ରଥମ କିସ୍ତିରେ ନେଇଛନ୍ତି ଏବଂ ଚାକିରି ହେଇସାରିଲା ପରେ ଆହୁରି 40,000 ଟଙ୍କା ନେଇଥିଲେ। ନା, ବର୍ତ୍ତମାନ ତ 3 ଜଣ ଆମେ ଦେଖିଛୁ, ଆମର ଇନଭେଷ୍ଟିଗେସନ୍ ପ୍ରୋସିଡ଼ ହୋଇଛି। ପ୍ରାୟ ଆଉ ଯଦି କିଏ ଇନଭଲ୍ଭ ଥିବ ୟା ଭିତରେ ଆମେ ନିଶ୍ଚିତ ଭାବରେ ଆପ୍ରେହେଣ୍ଡ କରିବୁ।
ଉଦଳାରୁ ସୀତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।